ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ଭଲରେ ଅଛୁ। ତ ଆଜି ସବୁ ହାଟରୁ ଅଣାଯାଇଥିଲା ତ କୋବି ଶାଗ, ଶାଗ ତ ନାହିଁ, କୋବି ଅଣାଯାଇଥିଲା। ତ ତା ଭିତରୁ ଯେଉଁ ପତ୍ର ବାହାରିଥିଲା, ତ ଭାବିଲି ଆଜି ଏରା ସବୁ ଯେଉଁ ଭାଜିଦେବା। ତ ସବୁ ଶାଗ ସବୁ ଠୁଳେଇ ଆଣିଛି। ତ ଆଜି ଶାଗ ଟିକେ ଭାଜିବା ଫାଷ୍ଟ, ତାପରେ ଭାତ ବସେଇବା। ଛୁଆମାନେ ତ ସବୁ ସ୍କୁଲ ପଳେଇଲେନି, ଆଜି ବି ମୁଁ ଏକୁଟିଆ ଘରେ। ଦେଖନ୍ତୁ ଏସବୁ ଶାଗ। ତ ଭାବୁଛି ଆଜି ସବୁ ଶାଗ ଭାଜିଦେବା। ଆଉ ବହୁତ ଦିନ ହେଲା ବି ଶାଗ ଖାଇନି, ତ ବେକାର ରହିକି ନଷ୍ଟ ହେବ, ତ ପୁଣି ପାଟି କରିବେ ମୋତେ ଦେଖିଲେ। ଶାଗ ସବୁ ଭାଜିଦେବା। ଆଜି ଶାଗ ଭଜା ଆଉ କ'ଣ କ'ଣ ହେବ ଆପଣଙ୍କୁ ଦେଖେଇବି। ଆଉ ଫାଷ୍ଟ ତ ଶାଗ ଆଜି କରିଦେବି, ପଖାଳ ଯାହା ଅଛି ତ ସକାଳେ ଶାଗ ଭାଜିକି ପଖାଳ ଖାଇଦେବୁ, ତାପରେ ରୋଷେଇ ଆରମ୍ଭ ହେବ। ଆଉ ବେଳା ଟାଇମ୍ରେ କ'ଣ ତରକାରୀ ହେଇଥିବ। ଇଆଡ଼େ ଆଳୁ ବି ଅଣା ଯାଇଥିଲା, ଏ ଆଳୁ ସରି ମୂଳା ଶାଗ ବି ଅଣା ହେଇଥିଲା। ତ ଦେଖନ୍ତୁ କେମିତି ହେଇସାରିଲାଣି। ତାରା ଦେଖିନାହାନ୍ତି, ଦେଖିଲେ ମୋତେ ପାଟି କରିବେ, ତ ସେଥିପାଇଁ କେହି ନାହିଁ, ଭାଜି ଭୁଜା ଦେବା। ଆଉ ଯାହା ଜୋରା ହେବନି ସେଟା ଫିଙ୍ଗିଦେବା। ଆଉ ଦେଖନ୍ତୁ ଏବେ ମୁଁ ପାଣି ମଡ଼ଉଛି। ଆଳୁ ଲଗା ହେଇଛି, ତ ଲଗେଇ ଦେଇଥିଲୁ ଆଳୁ, ଯେହେତୁ ମେଘୁଆ ପାଗ ଥିଲା ତ ଆମେ ପାଣି ଦେଇନଥିଲୁ କାଳେ ବର୍ଷା ହେବ ବୋଲି। ତ ନାହିଁ, ହେଲେ ବି ପାଗ ତ ଖରାପ ଅଛି, ହେଲେ ବି ପାଣି ଆଜି ଦେଉଛୁ। ତ ଦେଖନ୍ତୁ ମାଡ଼ିଗଲାଣି, ଆଉ କମ୍ ଅଛି, ସରିଯିବ। ବଗିଚା ସବୁ ସେପଟେ ଧନିଆ ପିଆଜ ଟିକେ ଟିକେ ଦେଖାଯାଉଛି ଖାଲି। ଆଳୁ ପାଣି ସବୁ ସରିଗଲାଣି, ଆଉ କମ୍ ଅଛି, ଆଉ ସେପଟେ ଟିକେ ଅଛି, ସରିବ। ତ ଏବେ ମୁଁ ଟିକେ ପିଆଜଟା କୁଷେଇ ଦେଉଛି, ଯେହେତୁ ଟିକେ ପାଣି ପୁରା ମରି ଯାଇଥିଲା, ପୁରା ପାଣି ଦିଆ ହେଇନଥିଲା। ତ ଟିକେ କୁଷେଇ ଦେବା ସାର ଟିକେ ପକେଇ। ତାପରେ ଦେଖନ୍ତୁ ମୁଁ ପିଆଜ କୁଷଉଛି। ଫାଙ୍କା ଯେହେତୁ ନାହିଁ, କାମ ସବୁବେଳେ, ତ ଆଉ ଏପଟେ ଧ୍ୟାନ ଏତେ ଦିଆ ହେଉନି। କାଳେ କେଞ୍ଚି ହେବ ତା ଚେରରେ ବୋଲି ଡରି ଡରି କରୁଛି।